ରାଜ୍ୟ ସାରା ଛାଇଗଲେଣି ବାଂଲାଦେଶୀ ଅପରାଧୀ। ଭାରତର ବୈଦେଶିକ ନୀତି ଓ ମାନବତାକୁ ଗୁରୁତ୍ୱ ଯୋଗୁଁ ଭାରତରେ ବ୍ୟାପକ ଅନୁପ୍ରବେଶ ଜାରି ରହିଛି। ବାଂଲାଦେଶ ଓ ବର୍ମାରୁ ହଜାର ହଜାର ନାଗରିକ ଲୁଚା ଛପାରେ ଦେଶକୁ ପ୍ରବେଶ କରୁଛନ୍ତି। ପ୍ରବେଶ କଲାପରେ ଉକ୍ତ ବିଦେଶୀ ନାଗରିକମାନେ ଏଠାରେ ବିଭିନ୍ନ ରାଜ୍ୟର ନଦୀକୂଳ ବା ଉପକୂଳକୁ ଦଖଲ କରି ସେଠାରେ ବସତି ସ୍ଥାପନ କରୁଛନ୍ତି। ଏପରିକି ବିଭିନ୍ନ ରାଜ୍ୟ ରାଜଧାନୀର ଷ୍ଟେସନ ପାଖ ଓ ବସ୍ତି ଅଞ୍ଚଳରେ ରହୁଛନ୍ତି। ସ୍ଥାନୀୟ ରାଜନେତା ଓ ସରକାରୀ କର୍ମଚାରୀଙ୍କୁ ଧରି ନିଜର ଭୋଟ ପରିଚୟପତ୍ର ଓ ଆଧାର କାର୍ଡ ବନାଇବାରେ ସଫଳ ହେଉଛନ୍ତି ଏ ବିଦେଶୀ ନାଗରିକମାନେ। ଉପକୂଳରେ ରହୁଥିବା ବାଂଲାଦେଶୀମାନେ ଜବରଦସ୍ତ ଜମି ଦଖଲ କରି ନଦୀରୁ ମାଛ ଧରି ବିଭିନ୍ନ ବେଆଇନ କାର୍ଯ୍ୟକଳାପ ଚଳାଉଛନ୍ତି। ସେହିପରି ସହରରେ ରହୁଥିବା ଏହି ବାଂଲାଦେଶୀମାନେ କବାଡ଼ି ବ୍ୟବସାୟ ସହିତ ଚୋରା କାରବାରରେ ଲିପ୍ତ ରହୁଛନ୍ତି। ଓଡ଼ିଶାରେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ବାଂଲାଦେଶୀମାନଙ୍କୁ ଶରଣାର୍ଥୀ ଭାବେ ସ୍ଥାନ ଦିଆଯାଇଥିଲା। ଏବେ ବିଗତ 20 ବର୍ଷ ଧରି ବେଆଇନ ଭାବେ ବାଂଲାଦେଶୀମାନେ ନଦୀପଥ ଓ କୋଲକାତା ଦେଇ ଓଡ଼ିଶାକୁ ପ୍ରବେଶ କରୁଛନ୍ତି। କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଓ କଟକ, ଖୋର୍ଦ୍ଧା ଜିଲ୍ଲାରେ ଏମାନେ ବେଆଇନ ଭାବେ ଜାଗା ଦଖଲ କରି ବସବାସ କରୁଛନ୍ତି। ଏପରିକି ରାଜଧାନୀ ଭୁବନେଶ୍ୱରରେ ଷ୍ଟେସନ ପାଖ ବସ୍ତି ଓ ଏମ୍ସ ମେଡିକାଲ ପାଖରେ ଏହି ବାଂଲାଦେଶୀ ଅନୁପ୍ରବେଶକାରୀମାନେ ହଜାର ହଜାର ସଂଖ୍ୟାରେ ଜବରଦଖଲ କରିଛନ୍ତି। ଏମାନଙ୍କ ଯୋଗୁଁ ମାନବୀୟ ସମସ୍ୟା ଓ ସାମାଜିକ ସମସ୍ୟା ସୃଷ୍ଟି ହେଉଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଏମାନେ ବିଭିନ୍ନ ଅପରାଧରେ ସାମିଲ ହେବା ସହ ଦେଶ ବିରୋଧୀ ଗତିବିଧିରେ ମଧ୍ୟ ଯୋଗ ଦେଉଛନ୍ତି। ନିଜର ବେଆଇନ ରେଡିଓ ଷ୍ଟେସନ ସ୍ଥାପନ କରି ରାଜ୍ୟର ତଥା ଦେଶର ନିରାପତ୍ତାକୁ ଚ୍ୟାଲେଞ୍ଜ ଦେଉଛନ୍ତି ଏମାନେ। କିଛିଦିନ ପୂର୍ବରୁ ଚାନ୍ଦପୁର କ୍ଷେପଣାସ୍ତ୍ର ଘାଟିରୁ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଧରାଯାଇଥିବା ବେଳେ ଏହି ନିକଟରେ ଭୁବନେଶ୍ୱରରୁ ଏଟିଏମ୍ ମେସିନ୍ ତାଡ଼ିନେବା ଘଟଣାରେ ଏହି ବାଂଲାଦେଶୀମାନେ ସମ୍ପୃକ୍ତ ଅଛନ୍ତି। ଭାରତ ସରକାର ଏହି ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ବାଂଲାଦେଶ ପଠାଇବା ପାଇଁ ନିୟମ କରିଥିବା ବେଳେ ସେଥିରେ ଦୃଢ଼ତା ଆସୁନାହିଁ। ଏଭଳି ଅବସ୍ଥା ଲାଗି ରହିଲେ ଆଗାମୀ ଦିନରେ ଶାନ୍ତିପ୍ରିୟ ଓଡ଼ିଶା ବାଂଲାଦେଶୀ ଅପରାଧୀଙ୍କ କବ୍ଜାକୁ ଚାଲିଯାଇପାରେ। Bureau report, Dumani TV.